ଫଣା ଟେକି ଫଁ ଫଁ ଗର୍ଜନ କରୁଥିଲା ସାପ। ଆଉ ଏ ବିଷାକ୍ତ ସାପକୁ ହାତରେ ଧରି ଲୋକଙ୍କୁ ଦେଖାଉଥିଲା ଯୁବକ। କିନ୍ତୁ ଏତିକି ବେଳେ ଡବା ଭିତରୁ ବାହାରି ହାତକୁ କାମୁଡ଼ି ଦେଇଥିଲା ସେଇ ବିଷାକ୍ତ ସାପ। ଆଉ ସେଇଠି ଲୋକଙ୍କ ଆଗରେ ଛଟପଟ ହେଇଯାଉଥିଲା ଏ ବ୍ୟକ୍ତି ଜଣକ, ଯାହାର ଲାଇଭ୍ ଦୃଶ୍ୟ ଦେଖିଲେ ଦର୍ଶକ ବନ୍ଧୁ ଆପଣଙ୍କ ମଧ୍ୟ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ହାତରେ ମୃତ୍ୟୁକୁ ଧରି କ୍ୟାମେରା ଆଗରେ ଦେଖାଉଛି ଏ ବ୍ୟକ୍ତି ଜଣକ। କିନ୍ତୁ କିଏ ଜାଣିଥିଲା, ଯେଉଁ ସାପକୁ ବ୍ୟକ୍ତି ହାତରେ ଧରି ଲୋକଙ୍କୁ ଦେଖାଉଥିଲା, ଶେଷରେ ସେହି ସାପଟି ସେହି ବ୍ୟକ୍ତିକୁ ଏମିତି କାମୁଡ଼ି ଦେବ ବୋଲି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଗୋଟିଏ ହସ୍ପିଟାଲର ଦୃଶ୍ୟ। ହସ୍ପିଟାଲ ଭିତରେ ଶହ ଶହ ରୋଗୀ ଥିଲେ, ଅନେକ ଡାକ୍ତର ମଧ୍ୟ ଥିଲେ। ଏତିକି ବେଳେ ହାତରେ ଗୋଟିଏ ବିଷାକ୍ତ ସାପ ଧରି ଏ ହସ୍ପିଟାଲ ଭିତରକୁ ପଶି ଆସିଥିଲା ଏ ବ୍ୟକ୍ତି ଜଣକ, ଯାହାକୁ ଦେଖି ହସ୍ପିଟାଲ ଭିତରେ ସମସ୍ତେ ଯେମିତି ଚମକି ପଡ଼ିଥିଲେ। କାରଣ ଦର୍ଶକ ବନ୍ଧୁ, ଏ ହସ୍ପିଟାଲକୁ ବୋଧେ ଏମିତି ବିଷାକ୍ତ ସାପ ଧରି ଏ ବ୍ୟକ୍ତି ଜଣକ ଛଡ଼ା ଆଉ କେହି ଆସିନଥିଲେ। ତେବେ ଯେତେବେଳେ ହସ୍ପିଟାଲ ଡାକ୍ତର ଏ ବ୍ୟକ୍ତିଙ୍କୁ କାହିଁକି ଏମିତି ସାପ ଧରି ଆସିଛ ବୋଲି ପଚାରିଥିଲେ, ସେତେବେଳେ ଜଣାପଡ଼ିଯାଇଥିଲା କାହିଁକି ଏ ବ୍ୟକ୍ତି ଜଣକ ଏ ବିଷାକ୍ତ ସାପକୁ ଧରି ଏ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ଆସିଥିଲେ। ହଁ ଆଜ୍ଞା, ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ସାପୁଆ, ଅର୍ଥାତ୍ ଜଣେ ସାପ ଧରାଳି। ସେ ତାଙ୍କ ଘର ବାରଣ୍ଡା ଆଗରେ ବସିଥିଲେ, କିନ୍ତୁ ହଠାତ୍ ଏ ବିଷାକ୍ତ ସାପଟି ବ୍ୟକ୍ତିଙ୍କ ହାତକୁ କାମୁଡ଼ି ଦେଇଥିଲା, ଯାହାଫଳରେ ସାପ ଜଣକ ସେଇଠି ଏ ସାପକୁ ନିଜ ହାତରେ ଧରି ପକାଇଥିଲେ ଆଉ ତାକୁ ଏମିତି ଏକ ଡବାରେ ଭର୍ତ୍ତି କରି ସିଧା ହସ୍ପିଟାଲକୁ ଧାଇଁ ଧାଇଁ ନେଇ ଆସିଥିଲେ। ଆଉ ସେଇ ସାପକୁ ଧରି ହସ୍ପିଟାଲରେ ବ୍ୟକ୍ତି ଜଣକ ଚିକିତ୍ସା ମଧ୍ୟ ହୋଇଥିଲେ। ପରେ ଯେତେବେଳେ ହସ୍ପିଟାଲ ଡାକ୍ତରମାନେ ଏ ସାପକୁ କାହିଁ ଏମିତି ସାପ ଧରି ଆସିଛ ବୋଲି ପ୍ରଶ୍ନ କରିଥିଲେ, ସେତେବେଳେ ସାପ ଜଣକ ଏସବୁ କଥାକୁ କହିଦେଇଥିଲା। ଫଳରେ ସେ ଡାକ୍ତର ବ୍ୟକ୍ତିଙ୍କ ଏମିତି ଏକ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି କି ହସ୍ପିଟାଲ ଭିତରେ ଏମିତି ଏକ ସାପ ଧରି ଜଣେ ବ୍ୟକ୍ତି ପଶି ଆସିଛି, ଆଉ ତାର ଏଇ ଭିଡ଼ିଓ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ, ଓଡ଼ିଆ।